ଉଦ୍ଘାଟନ ଦିନରୁ ଅଚଳ ହୋଇ ପଡ଼ି ରହିଛି ପଳାସ ପ୍ରାଣୀ ଚିକିତ୍ସା କେନ୍ଦ୍ର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ଧୁପୁର ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ପଳାସଠାରେ 18/4/2013 ମସିହାରେ ତତ୍କାଳୀନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ସ୍ୱର୍ଗତ କାଳନ୍ଦୀ ବେହେରା ନୂତନ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଚିକିତ୍ସା କେନ୍ଦ୍ରକୁ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା 2016 ମସିହାରେ ଉଦ୍ଘାଟନ କରିଥିଲେ। କିନ୍ତୁ ପରିତାପର ବିଷୟ ଏହା, ଉଦ୍ଘାଟନ ଦିନରୁ ଅଚଳ ହୋଇ ଏହା ମୌଳିକ ଲକ୍ଷ୍ୟଠାରୁ ଦୂରେଇ ଗଲାଣି। ଅବସ୍ଥା ଯଥାପୂର୍ବଂ ତଥା ପରଂ। ଗ୍ରାମାଞ୍ଚଳରେ ଗାଈ ଗୋରୁ ଓ ଅନ୍ୟାନ୍ୟ ପଶୁମାନଙ୍କ ଚିକିତ୍ସା ଯୋଗାଇବା ନିମନ୍ତେ ପଳାସଠାରେ ନିର୍ମାଣ ହୋଇ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରାଣୀ ଚିକିତ୍ସା କେନ୍ଦ୍ର ଗୃହ ପୁରୁଣା ହେବାକୁ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇପାରୁନାହିଁ।
ଏ ତ ଯେବେଠୁ ହେଇଛି, ଏ ତ ସେବେଠୁ ବନ୍ଦ ହେଇକି ରହିଛି। କାମଧନ୍ଦା ଚାଲୁଛି, କିନ୍ତୁ ଯେଉଁଥିପାଇଁ ହେଇଛି ସେଇଟା ଆମେ ଦେଖିନୁ କେବେ ହେବା। ଏଠି ଗୋରୁ ଆସିବା କି ଛେଳି ଆସିବା କି ଡକ୍ଟର ଆସିବା, କେହି ଜଣେ କରିବାକୁ କାର୍ଯ୍ୟକାରୀ କରିବା, ସେମିତି କିଛି ହେଇନି। ଖୋଲା ହେଉନି, ଆଉ ରହିବ କେମିତି ଆସିକି? ନାଇଁ, ଏଠି କେହି ସେମିତି କେହି ଆସିନାହାନ୍ତି। ଆମେ ଦାବି ଜଣାଉଛୁ ଯେ ଏ ଯେଉଁଥିପାଇଁ ତିଆରି ହେଇଛି ସେଇଟା ଆମର ଉପକୃତ ହେବା ଦରକାର ଲୋକଙ୍କ ପାଇଁ। ଯେଉଁ ତିଆରି ହେଇଛି, ସରକାର ତିଆରି କରିଛନ୍ତି, ସେଇଟା ଯଦି କାର୍ଯ୍ୟକାରୀ ନ ହେବ, ଆଉ ତିଆରି ହେଇଛି କ'ଣ ପାଇଁ? ହଁ, ଆମେ ଗାଈ ଦିହ ଆଉ ଯେତେବେଳେ ଖରାପ ହେଉଛି ଆମ ଆଖପାଖରେ, ଆମେ ଦୂର ଦୂର ବାଟକୁ ନେଇକି ହେବା ଅପେକ୍ଷା, ନିଶ୍ଚୟ କୋଇଲି ନେଇକି ଯିବା ଅପେକ୍ଷା, ଆମେ ଯଦି ଏଇଠି ଆମର ଘର ପାଖରେ ବନ୍ଧୁପୁରରେ ଯଦି ଏଇଟା ହେଇଛି, ଯେତେବେଳେ କାର୍ଯ୍ୟକାରୀ ହେଇଗଲେ ଆମେ ବହୁତ ଉପକୃତ ହେଇପାରିବୁ।
ସରକାରଙ୍କୁ ଦାବି ଜଣାଇବା କଥା, ତୁରନ୍ତ ଆର ଡାକ୍ତର ଏଠି ପଠେଇକି ମେଡ଼ିସିନ ଫେଡ଼ିସିନ ଏଠି ରଖିଲେ ଲୋକ ଉପକାର ଟିକେ ପାଇପାରିବେ। ଯେଉଁ ଉଦ୍ଦେଶ୍ୟରେ ହେଇଥିଲା ସେ ଉଦ୍ଦେଶ୍ୟମୂଳକ କାର୍ଯ୍ୟକ୍ରମ ବି ହେଉନି। ଏଠି ସନ୍ଧ୍ୟା ହେଲେ ଏଠି ସବୁ ମଦ ଫଦ ଥୁଆ ହେବ, ବୋତଲ ଥୁଆ ହେଇକି ଲୋକ ଏଠି ମଦ ପିଉଛନ୍ତି, ପିଲା ସବୁ ମଦ ପିଉଛନ୍ତି। ଆଉ ୟାର ଯଦି ଗୋଟା ହେଇକିରି ଯଦି ଏ ଜିନିଷଟା ଆମର କାମରେ ନ ଲାଗୁଛି, ଆମର ଲାଭ କ'ଣ ଅଛି? ହଁ, ଏ ବାବଦରେ ସରପଞ୍ଚକୁ ବି ଜଣା ହେଇଛି, ଜାଣିଲେ। ଆଉ ଆମେ ତ ଘର ପାଖ ଇଏ, ଆମେ ତ ସରପଞ୍ଚକୁ, ବିଡ଼ିଓଙ୍କୁ ବି ଏ କଥା ବି ଜଣା ହେଇଛି। ପଦକ୍ଷେପ କିଛି ନେଇନାହାନ୍ତି। ହଁ, ଯିବ, ଷ୍ଟାଫ୍ ଆସିଲେ ପଠେଇବୁ, ଇଏ କରିବୁ। ଆଉ ଜଣେ କଟି ସେ ଓରିଗଣ୍ଟା ଇଏଥିରେ କ'ଣ ସେ ରହୁଛନ୍ତି, କ'ଣ କହିଲେ ଆମେ ଦୁଇଟା ତିନିଟାର ନେଇଛୁ, ଦାୟିତ୍ୱ ନେଇଛୁ। ଆଉ ଆମକୁ ତ ସେଠିକି ଏଠି ତ ଘର ଫର ନାହିଁ। ଥରେ ପଚାରିଲି, ସେ ଯେଉଁ କ'ଣ ତା ରଞ୍ଜନ କୁମାର ମଲ୍ଲିକ ନା କ'ଣ ରହିଛନ୍ତି, ଆଉ ସେଠି ଜାଗା ନାହିଁ, ସେଠି ଜିନିଷପତ୍ର ସୁବିଧା ନାହିଁ, ଆଉ ସେଠିକି ତ ରହିହେବନି।
ଫଳରେ ଗୋରୁ ଗାଈ ତଥା ଅନ୍ୟାନ୍ୟ ଗୃହପାଳିତ ପଶୁମାନଙ୍କ ଚିକିତ୍ସା ହୋଇପାରୁନାହିଁ। ପଶୁମାନଙ୍କର କୃତ୍ରିମ ପ୍ରଜନନ ବ୍ୟବସ୍ଥା ମଧ୍ୟ ହୋଇପାରୁନାହିଁ। ଗୋ ମହିଷାଦି ପଶୁମାନଙ୍କର ରୋଗ ଚିକିତ୍ସା ନିମନ୍ତେ ଘରୋଇ ଭାବେ ଚିକିତ୍ସା କରୁଥିବା ବ୍ୟକ୍ତିମାନେ ଚାଷୀମାନଙ୍କଠାରୁ ଅର୍ଥ ଶୋଷଣ କରିବା ସହ ଉପଯୁକ୍ତ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେହିପରି ସରକାରୀ ଭାବେ ମାଗଣା ଔଷଧ ଓ ରୋଗର ନିଦାନ ପାଇଁ ପରାମର୍ଶ ମିଳିପାରୁନାହିଁ। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ କାର୍ଯ୍ୟକ୍ଷମ କରୁଛନ୍ତି ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ। ଜନସାଧାରଣ ପ୍ରଶ୍ନ ଉଠାଇଛନ୍ତି, ଏଥିରେ ସ୍ଥାନୀୟ ନେତୃବୃନ୍ଦ ଓ ପ୍ରଶାସନର କୌଣସି ଆନ୍ତରିକତା ଅଛି କି ନାହିଁ ତାହା ଦେଖିବାର କଥା। କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।